ଯେତେବେଳେ କହିବି କ୍ୟାରେକ୍ଟରଟାକୁ ଆପଣମାନଙ୍କୁ ଇନ୍ସପାୟାର ହେଇଛି, because ମୋର କ୍ୟାରେକ୍ଟରଟା ହେଉଛି କ୍ରାଇମ୍ ରିପୋର୍ଟର କ୍ୟାରେକ୍ଟର, ଯେଉଁଟାକି ମୋ ପାଇଁ ଡେଫିନେଟଲି ଭାବରେ ବହୁତ ଟଫ୍, କାହିଁକିନା ଏଭଳି କ୍ୟାରେକ୍ଟର ତ ପ୍ରଥମେ ଅବଭିୟସଲି ମୁଁ କେବେ କରିନଥିଲି। କିନ୍ତୁ ଏଇ କ୍ୟାରେକ୍ଟର କରିବା ପୂର୍ବରୁ ମୁଁ ବହୁତ କିଛି ଗୁଡ଼ାଏ ୱାର୍କସପ୍ କରିଛି, because ୟୁଟ୍ୟୁବରେ ଆପଣମାନଙ୍କୁ ହିଁ ଦେଖିଛି, ଯିଏ ଏବେ ମୋର ଇଣ୍ଟରଭ୍ୟୁ ନେଉଛନ୍ତି, କିନ୍ତୁ ଯାହାଦ୍ୱାରା ଦେଶ ବିଦେଶରେ ଏତେ ବଡ଼ ବଡ଼ ଖବର ପହଞ୍ଚେଇ ପାରୁଛନ୍ତି, ସେଇ ଯେଉଁ କନଫିଡେନ୍ସ ଆପଣମାନେ ଯେଉଁ ଭଳିଆ କୁହନ୍ତି, ୟା ଫିର୍ ଗୋଟେ ଯେକୌଣସି ଜାଗାରେ ଆପଣମାନେ ପଶି ଯାଇକି ପଛରେ କିଛି ବି ଗୋଟେ ଘଟଣା ଘଟିଲେ ବି ଆପଣ କାହାକୁ କେୟାର ନ କରିକି କ୍ୟାମେରା ସାମ୍ନାରେ ରହିକି ଯେଉଁ କନଫିଡେନ୍ସରେ ଆପଣମାନେ ଦେଶ ବିଦେଶରେ ସମସ୍ତଙ୍କୁ ଘରେ ଘରେ ଆମେ ବସିଥାଉ, ଆପଣମାନେ ଖବର ଦିଅନ୍ତି, ସେଇ ଯେଉଁ ଏକ୍ସପ୍ରେସନ୍, ସେଇ ଯେଉଁ କନଫିଡେନ୍ସ, ସେଇଥିରେ କୌଣସି ସ୍କ୍ରିପ୍ଟ ନଥାଏ, ରାଇଟ୍। ତ ସେଇ ଜିନିଷଟାକୁ ମୁଁ ତା ଉପରେ ୱାର୍କସପ୍ କରିଥିଲି, because crime reporter is a very tough character, ଯେକୌଣସି ରିପୋର୍ଟର କ୍ୟାରେକ୍ଟର। ତ କେଉଁ ଭଳିଆ କୁହନ୍ତି, କେଉଁ ଭଳିଆ ଶୈଳୀ ତାର, କେଉଁ ଭଳିଆ ଆଟିଟ୍ୟୁଡ଼, କେଉଁ ଭଳିଆ ବଡି ଲାଙ୍ଗୁଏଜ୍, ଓଡ଼ିଶାରେ କେଉଁ ଭଳିଆ ରିପୋର୍ଟିଂ କରିବା ଦରକାର, କେଉଁ ଭଳିଆ କହିବା ଦରକାର, କେଉଁ ଭଳିଆ ସ୍ମାର୍ଟଲି ରହିବା ଦରକାର, ତ ସେଇ ଜିନିଷ ଉପରେ ୱାର୍କସପ୍ କରିଥିଲି। ଆଣ୍ଡ